ବିଜେପି ପାଇଁ ବୁମେରାଂ ହେଲା ବିଧାନସଭାରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ। ଘଟଣାକୁ ନେଇ ବିଧାନସଭା ଭିତରେ ଓ ବାହାରେ ବିଜେପିକୁ ଘେରିଛି ବିଜେଡି। ପ୍ରେସମିଟ୍ କରି ବିଜେଡି ଏ ଘଟଣାକୁ ନିନ୍ଦା କରିବା ସହ ବିଜେପି ଉପରେ ବର୍ଷିଛି। ଦଳୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଜାତୀୟ ଦଳର ବିଧାୟକଙ୍କ କାର୍ଯ୍ୟ ବିଧାନସଭାର ଗାରିମାକୁ କ୍ଷୁଣ୍ଣ କରିଛି। ବିଧାୟକ ସୁବାସଙ୍କର ଏହା ନିଜସ୍ୱ ନିଷ୍ପତ୍ତି ନା ଦଳୀୟ ନିଷ୍ପତ୍ତି? ସାନିଟାଇଜର ପିଇକି ବାର୍ତ୍ତା ଦେବାକୁ ଚାହୁଁଥିଲେ ବିଧାୟକ। ଏହି ପ୍ରସଙ୍ଗରେ ବିଜେପି ସ୍ପଷ୍ଟୀକରଣ ରଖୁ ବୋଲି ବିଜେଡି ଦାବି କରିଛି। ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଅଭିଯୋଗ ଆଣିଛନ୍ତି, ଆତ୍ମହତ୍ୟା ଉଦ୍ୟମ ଅପରାଧ, ଅପରାଧ କାର୍ଯ୍ୟ କରିବାକୁ ବିଧାୟକ ପ୍ରୋତ୍ସାହନ ଦେଉଛନ୍ତି। ଏବେ କରୋନା ଯୋଗୁଁ ଘରେ ଘରେ ସାନିଟାଇଜର ରଖିଛନ୍ତି ଲୋକେ, ତେଣୁ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିବାକୁ ବିଧାୟକ ଉସୁକାଉଥିବା ପ୍ରଶ୍ନ କରିଛନ୍ତି ସ୍ନେହାଙ୍ଗିନୀ।
ଘଟଣା କୋଉଠି ଦେଖିବାକୁ ମିଳିନଥିଲା, କେବଳ ଆମ ଓଡ଼ିଶା ବିଧାନସଭାରେ ଏଭଳି ଘଟଣା ବିଜେପି ଦଳର ବିଧାୟକ ସୁବାସ ପାଣିଗ୍ରାହୀ ଘଟେଇଲେ। ତେଣୁ ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ ତା ପାଇଁ ଭାଷା ନାହିଁ। ବିଭିନ୍ନ ବର୍ଗରେ ୟାକୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସମସ୍ତେ ଏଠି ନିନ୍ଦା କରୁଛନ୍ତି ଏବଂ ସାରା ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ ଘଟଣା ସବୁଦିନ ପାଇଁ ହେଇକିରି ରହିଗଲା।
ବିଧାୟକ ଜଣେ ଯଦି ଆତ୍ମହତ୍ୟା ଉଦ୍ୟମ କରନ୍ତି, ଯାହାକି ଗୋଟେ ଅପରାଧ, ଆତ୍ମହତ୍ୟା ହେଉଛି ଗୋଟେ ଅପରାଧ, ସେଇ ଅପରାଧ ଯଦି ବିଧାନସଭା ଭଳିଆ ଗୋଟେ ପବିତ୍ର ଗୃହରେ କରନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ, ଏବଂ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି ଯେ ତାଙ୍କ ଇଙ୍ଗିତରେ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କିମ୍ବା ତାଙ୍କ ପ୍ରରୋଚନାରେ କରିଛନ୍ତି କିମ୍ବା ଲୋକଙ୍କୁ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ସାନିଟାଇଜର ବି ବିଷ ଭଳିଆ ପିଆଯାଇ ପାରିବ। ସମସ୍ତଙ୍କ ପରିବାର ଭିତରେ, ସମସ୍ତଙ୍କ ଘରେ ଯେଉଁ ଏବେ କୋଭିଡ ସମୟରେ ଅଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିବା ପାଇଁ ତାର ଗୋଟେ ନମୁନା ସେ ପ୍ରଦର୍ଶନ କରିଛନ୍ତି କି ବିଧାନସଭାରେ?
ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି। ଅଜେଶ, ଗତକାଲିଠୁ ଏହି ପ୍ରସଙ୍ଗ କହିପାରିବା, ଗତ 2 ଦିନ ହେବ ଏ ପ୍ରସଙ୍ଗକୁ ନେଇ ଆଲୋଚନା, ଆରୋପ ପ୍ରତ୍ୟାରୋପ। ଆଜି ଯେଉଁଭଳି ଭାବରେ ଶାସକ ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀରେ ପଚରାଯାଇଛି ପ୍ରଶ୍ନ, ତାକୁ ନେଇ ପ୍ରତିକ୍ରିୟା ରଖିଲେଣି କି ବିଧାୟକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ବିଜେଡି ସାମ୍ବାଦିକ ସମ୍ମିଳନୀ ପରେ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କର ପ୍ରତିକ୍ରିୟା ରଖିପାରନ୍ତି। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ଯେତେବେଳେ ବିଧାନସଭା ଭିତରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣାକୁ ନେଇ ବର୍ତ୍ତମାନ ବିଜେଡି ଆଉ ବିଜେପି ମଧ୍ୟରେ ଏକ ପ୍ରକାର ସାମ୍ନାସାମ୍ନି ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଆପଣ ଦେଖିଥିବେ, ବିଧାନସଭା ଭିତରେ ଏକ ପ୍ରକାର ଘଟଣାକୁ ନେଇ ତୁମ୍ବି ତୋଫାନ ହୋଇଥିବା ବେଳେ ବିଧାନସଭା ବାହାରେ ମଧ୍ୟ ଶାସକ ଦଳ ବିଜେପିକୁ ଘେରିବାକୁ ଉଦ୍ୟମ କରିଛି। ବିଧାୟକଙ୍କ ସମେତ ସିଧା ଦଳକୁ ମଧ୍ୟ ଏ ଘଟଣାକୁ ନେଇ ଟାଣିଛି, ଅର୍ଥାତ୍ ଦଳର ଷ୍ଟାଣ୍ଡ କଣ ଏ ବାବଦରେ। କାରଣ ଦେଖିଥିବେ, ସିଧାସଳଖ ବିଜେଡି ଆଜି ପ୍ରଶ୍ନ କରିଛି, ଯେତେବେଳେ କୋଭିଡ ସ୍ଥିତିକୁ ନେଇ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ମଧ୍ୟ ବାରମ୍ବାର ଲୋକମାନଙ୍କୁ କହୁଛନ୍ତି କି ଘରେ ସାନିଟାଇଜର ରଖନ୍ତୁ, ବ୍ୟବହାର କରନ୍ତୁ। ଏପରି ସ୍ଥଳେ ଯେତେବେଳେ ଘରେ ଘରେ ସାନିଟାଇଜର ରହିଛି, ଜଣେ ବିଧାୟକ ଭାବେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିବା କେଉଁଠି ନା କେଉଁଠି ଏଟା ଗୋଟେ ଖରାପ ବାର୍ତ୍ତା ଦେଉଛି ଏବଂ ଗୋଟେ ପ୍ରୋତ୍ସାହିତ କରୁଛି ଯେ ଲୋକମାନଙ୍କୁ ଯେ ଏଭଳି କରି ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ। କାରଣ ଏଇ ଘଟଣାକୁ ନେଇ ଦେଖନ୍ତୁ, ଯେତେବେଳେ ଏକ ପ୍ରକାର ଗୃହ ଭିତରେ ଯେତେବେଳେ ତୁମ୍ବି ତୋଫାନ ରହିଛି, ବାରମ୍ବାର ମଧ୍ୟ କ୍ଷମା ପ୍ରାର୍ଥନା ଦାବି କରୁଛି ବିଜେଡି, ଆଜି ଗୃହ ବାହାରେ ସିଧାସଳଖ ଟାର୍ଗେଟ କରିଛି। ଏବଂ ଏ ବାବଦରେ ଯେତେବେଳେ ବିଧାୟକ ସୁଇସାଇଡ ଆଟେମ୍ପ୍ଟ କରିଛନ୍ତି, କିନ୍ତୁ ଦଳ ଜାତୀୟ ଦଳ ଭାବେ 3 ଦିନ ହେଲାଣି କୌଣସି ଷ୍ଟାଣ୍ଡ ରଖିନାହିଁ। ବିଜେଡି ସିଧାସଳଖ ପ୍ରଶ୍ନ କରିଛି ଯେ ଏ ବାବଦରେ ବିଜେପି ତାଙ୍କୁ ଥିଲା କି ବିଜେପି ତାଙ୍କୁ ଭିତିରିଆ ସମର୍ଥନ କରୁଛି ନା ବିଧାୟକ ତାଙ୍କ ନିଜସ୍ୱ ଉଦ୍ୟମରେ ଏଭଳି କରିଛନ୍ତି। ବର୍ତ୍ତମାନ ବିଜେପି ତାଙ୍କ ଷ୍ଟାଣ୍ଡ ରଖୁ ବୋଲି ବିଜେଡି ବର୍ତ୍ତମାନ ଦାବି କରିଛି। କେଉଁ ନା କେଉଁଠି ଘଟଣାକୁ ନେଇ ବାରମ୍ବାର ଦେଖିବେ, ଯେତେବେଳେ ଗୋଟେ ପ୍ରକାର ବିଜେଡିର କହିବା କଥା ଗୋଟେ ଫୋରମ ଅଛି, ଯଦି କୌଣସି ସମସ୍ୟାକୁ ନେଇ ତାଙ୍କର ରହିଛି ସମସ୍ୟା ଉପସ୍ଥାପନ କରିବା ପାଇଁ ପ୍ରଶ୍ନକାଳରେ ଉଠେଇ ପାରିବେ, ମୁଲତବୀ ମଧ୍ୟ ଦେଇପାରିବେ, ବିଧାନସଭାରେ ଅନେକ ଫୋରମ ରହିଛି। କିନ୍ତୁ ଏ ସବୁକୁ ବାଦ ଦେଇ ଜଣେ ବିଧାୟକ ଏଭଳି ସୁଇସାଇଡ ଆଟେମ୍ପ୍ଟ କରିବା ଏକ ଗୋଟେ ବଡ ଅପରାଧ। କିନ୍ତୁ ଏ ଅପରାଧ ଜଣେ ବିଧାୟକ ଯେତେବେଳେ ଜଣେ ଅପରାଧ କରୁଛନ୍ତି, କିନ୍ତୁ ଜଣେ ଏକ ଜାତୀୟ ଦଳ ଭାବେ କୌଣସି ଏପର୍ଯ୍ୟନ୍ତ ତାର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ। ବିଜେଡି ସ୍ପଷ୍ଟ କରିଛି, ଏଟା ବିଧାୟକଙ୍କର ନିଜସ୍ୱ ଉଦ୍ୟମ ନା ଦଳ ୟାଙ୍କୁ ପ୍ରୋତ୍ସାହିତ କରିଛି, ଦଳ ପଛପଟରେ ରହିକି ତାଙ୍କୁ ସମର୍ଥନ କରୁଛି। ଏଭଳି ଯୁକ୍ତି ବାଢିବା ସହିତ ବିଜେପି ସିଧାସଳଖ ତାର ଷ୍ଟାଣ୍ଡ ରଖୁ ବୋଲି ଆଜି ଦଳ ଏଠି ସିଧାସଳଖ ପ୍ରେସମିଟ୍ରେ ମଧ୍ୟ ଦାବି କରିଛି। କିନ୍ତୁ ଗୋଟେ ଘଟଣା ପରେ ନିଶ୍ଚିତ ଭାବେ କୁହାଯାଇପାରିବ ଏକ ପ୍ରକାର ଉଭୟଙ୍କ ମଧ୍ୟରେ ସାମ୍ନାସାମ୍ନି ପରିସ୍ଥିତି ସୃଷ୍ଟି ହେଇଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ୟାର ବିଜେଡି ବିଜେପି ମଧ୍ୟ ତାର ପ୍ରତିକ୍ରିୟା ରଖିପାରେ, ବିଧାୟକ ମଧ୍ୟ ଏହାର ପ୍ରତିକ୍ରିୟା ରଖିପାରନ୍ତି। କିନ୍ତୁ ଘଟଣାକୁ ନେଇ ଆମେ କହିପାରିବା, ଯେତେବେଳେ 12 ତାରିଖ ପରେ ଯେତେବେଳେ ସୁଇସାଇଡ ଆଟେମ୍ପ୍ଟ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ମଧ୍ୟ ଗୃହରେ ମଧ୍ୟ ହୋହାଲ୍ଲା କରିଥିଲା, ଏଭଳିକି ତାଙ୍କର ମଧ୍ୟ କ୍ଷମା ପ୍ରାର୍ଥନା ଦାବି କରିଥିଲା। ଏଭଳିକି ଏହି ଘଟଣାକୁ ନେଇ 3 ଦିନ ହବ ବିଭିନ୍ନ ସ୍ତରରେ ମଧ୍ୟ
3 ଦିନ ହେବ ଅଜୟ ସେ ଘଟଣାକୁ ନେଇ ସରଗରମ ରହିଛି ଏବଂ ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ଏବଂ ଏ ଭିତରେ ଅନେକ ପ୍ରତିକ୍ରିୟା ମଧ୍ୟ ଆସୁଛି। ଆଗକୁ ବିଜେପି ବିଧାୟକ ଏନେଇ କଣ ପ୍ରତିକ୍ରିୟା ଦେଉଛନ୍ତି ସେ ମଧ୍ୟ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।